ନମସ୍କାର। ସିନ୍ଦୁର ଖେଳ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅଂଶ ବସିଛନ୍ତି ରୁମ୍ରେ, ଆଦ୍ୟା ରାଗିକି ଆସିଛନ୍ତି ଆଉ କହିଛନ୍ତି, ଅଂଶ, ତମକୁ ଆଜି ନିଷ୍ପତ୍ତି ନେବାକୁ ପଡ଼ିବ। ତ ଅଂଶ କହିଛନ୍ତି, ନିଷ୍ପତ୍ତି? ଆଦ୍ୟା କହିଛନ୍ତି, ହଁ, ତମକୁ ଏ ଘରୁ ମଲ୍ଲିକାକୁ ଚାଲିଯିବାକୁ କହିବାକୁ ପଡ଼ିବ, ନହେଲେ ମୁଁ ମୋ ପିଲାମାନଙ୍କୁ ଧରି ଏ ଘରୁ ଚାଲିଯିବି। ଏହାପରେ ଅଂଶ କହିଛନ୍ତି, ତମେ ଏ କ'ଣ କହୁଛ ଆଦ୍ୟା? ଏତେ ରାତିରେ ଜଣେ ସ୍ତ୍ରୀ ଲୋକଙ୍କୁ ଘରୁ ଯିବା କଥା ତମେ କେମିତି କହୁଛ? ଯଦି ମୁଁ ମଲ୍ଲିକାଙ୍କୁ ଏ ଘରୁ ଯିବା କଥା ନ କହିବି, ତମେ ପିଲାମାନଙ୍କୁ ଧରି ଘର ଛାଡ଼ି ଚାଲିଯିବ। ତମେ ଏ କ'ଣ କହୁଛ? ହଁ? ତ ଏହାପରେ ଆଦ୍ୟା କହୁଛନ୍ତି, ମୁଁ ଠିକ୍ କହୁଛି, ମୋର ପିଲାମାନଙ୍କର ସୁରକ୍ଷା ନିହାତି ଜରୁରୀ। ଏହାପରେ ଅଂଶ କହିଛନ୍ତି, କାହିଁ, ଏ ଘରେ କ'ଣ ପିଲାମାନଙ୍କର ସୁରକ୍ଷା ନାହିଁ? ଆଦ୍ୟା କହିଛନ୍ତି, ତମେ ବୋଧେ ଜାଣିପାରୁନ ଅଂଶ, ପିଲାମାନଙ୍କର ସୁରକ୍ଷା କେଉଁଠି ଅଛି? ଆଜି ଯେଉଁ ଘଟଣା ହେଲା, ୟା ପରଠୁ ମୋତେ ତ କାହିଁ ଜମା ବି ଲାଗୁନି ଏ ଘରେ ପିଲାମାନଙ୍କର ସୁରକ୍ଷା ଅଛି ବୋଲିକି। ଆଜି ଯଦି ମୋ ପିଲାମାନଙ୍କର ଯଦି କିଛି କ୍ଷତି ହେଇଯାଇଥାନ୍ତା, ଆରେ ତା ଜୀବନ ସେମାନଙ୍କର ଯାଉଁ ଯାଉଁ ରହିଲା, କିନ୍ତୁ ସବୁ ମୁହୂର୍ତ୍ତରେ ସବୁ ସମୟରେ କେଜାଣି କି ଯାଦୁ କରିଛି ସେ ତମ ଉପରେ, ତମକୁ ତ ମଲ୍ଲିକାର ଭୁଲ ହିଁ ଦେଖାଯାଉନି। ଅଂଶ ରାଗିକି କହିଛନ୍ତି, ଚୁପ୍ କର ତମେ ଆଦ୍ୟା, ମଲ୍ଲିକା ମଲ୍ଲିକା ମଲ୍ଲିକା। ଏହାପରେ ଅଂଶ କହିଛନ୍ତି, କ'ଣ କହିଲ ତମେ? ହାଁ, ଏସବୁ ପଛରେ ମଲ୍ଲିକାଙ୍କର ହାତ ଅଛି? ମୁଁ ତ କହିବି ତମର ଭୁଲ ଲାଗି ଆଜି ଏତେ ବଡ଼ ଘଟଣା ଘଟିଗଲା, କେବଳ ତମର ଦାୟିତ୍ୱହୀନତା ଲାଗି। ତମେ ପିଲାମାନଙ୍କର ଦାୟିତ୍ୱ ଠିକ୍ସେ ନେଇପାରୁନ, ସେଥିଲାଗି। ତ ଏହାପରେ ଆଦ୍ୟା କହିଛନ୍ତି, ମୁଁ ଦାୟିତ୍ୱ ନେଇପାରୁନି? ଆରେ ସେ ସ୍ତ୍ରୀ ଲୋକ ପ୍ରତି ମୁହୂର୍ତ୍ତରେ ମୋ ପିଲାମାନଙ୍କର କ୍ଷତି କରିବାକୁ ବସିଛି, ହେଲେ ତମେ ଅଂଶ କିଛି ବି ବୁଝିପାରୁନ। ତମ ଆଖିରେ ତ ତାଙ୍କର ନିରୀହ ନିଷ୍ପାପ ମୁହଁକୁ ଦେଖିକି ତାର ନିରୀହ ପରଦା ତମ ଆଖିରେ ଲାଗିକି ରହିଛି, କାରଣ ସିଏ ଚାହୁଁଛି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଷଡ଼ଯନ୍ତ୍ର କରିଚାଲିଛି ମୋ ପିଲାମାନଙ୍କୁ ରାସ୍ତାରୁ ହଟାଇବା ପାଇଁ, ଆମ ଦୁଇ ଜଣଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବା ପାଇଁ, କିନ୍ତୁ ତମେ ଜାଣିପାରୁନ। ଏହାପରେ ଅଂଶ କହିଛନ୍ତି, ନାଇଁ ଆଦ୍ୟା, ତମ ଆଖିରେ ଘୃଣାର ଏମିତି ପରଦା ଲାଗିଯାଇଛି, ତମେ ମଲ୍ଲିକାର ଭୁଲ କ'ଣ ଜାଣିପାରୁନ। ଅଂଶ କହିଛନ୍ତି, ତମ ଆଖିରେ ଏମିତି ଘୃଣାର ପରଦା ଲାଗିଯାଇଛି କି ତମେ ସବୁବେଳେ ସବୁ ମୁହୂର୍ତ୍ତରେ ମଲ୍ଲିକାଙ୍କର ହିଁ ଦୋଷ ଭାବୁଛ। ଏହାପରେ ସେ ଅଂଶ କହିଛନ୍ତି ରାଗିକି, ତମେ ବୁଝିପାରୁନ, ସେ ତାଙ୍କର ଭଲ ଗୁଣ ତମକୁ କିଛି ବି ଦେଖାଯାଉନି। ଆଦ୍ୟା କହିଛନ୍ତି, ଆଚ୍ଛା, ସେ ଏତେ ଭଲ କି ପ୍ରତି ମୁହୂର୍ତ୍ତରେ ମୋ ପିଲାମାନଙ୍କ ପ୍ରତି ବିପଦ ଅଛି, ଆଉ ତମେ ଏ କଥା ଜମା ବି ଜାଣିପାରୁନ। ଅଂଶ କହିଛନ୍ତି, ଓହୋ ଆଦ୍ୟା, ପ୍ଲିଜ୍ ତମେ ମଲ୍ଲିକାଙ୍କ ବିରୁଦ୍ଧରେ କହିବା ବନ୍ଦ କର। ଏହାପରେ ଆଦ୍ୟା କହିଛନ୍ତି, ମୁଁ ଗୋଟେ ମା ଅଂଶ, ଆଉ ଗୋଟେ ମା ହିସାବରେ ମୁଁ ମୋ ପିଲାମାନଙ୍କୁ କେବେ ବି ବିପଦରେ ପକାଇବାକୁ ଦେବିନି। ଆଉ ଗୋଟେ ମାଆର ହୃଦୟ କହୁ ମୋ ପିଲାମାନଙ୍କୁ ପ୍ରତି ମୁହୂର୍ତ୍ତରେ ବିପଦ ଅଛି, କିନ୍ତୁ ତମେ ଯଦି ଏକଥା ନ ବୁଝିପାରୁଛ, ତମେ ଯଦି ନିଷ୍ପତ୍ତି ନେଇସାରିଛ ଆଉ ମଲ୍ଲିକା ଏ ଘରେ ରହିବ, ଠିକ୍ ଅଛି, ମୁଁ ଏବେ ଏଇ ମୁହୂର୍ତ୍ତରେ ମୋ ପିଲାମାନଙ୍କୁ ଧରି ଏ ଘର ଛାଡ଼ି ଚାଲିଯାଉଛି, ଆଉ ମୁଁ ବି ଦେଖିବି ମୋତେ କିଏ ଅଟକେଇବ। ଏହାପରେ ଅଂଶ କହିଛନ୍ତି, ଆଦ୍ୟା, ତମେ ମୋ ପିଲାମାନଙ୍କୁ ମୋଠୁ ନେଇକି ଯାଇପାରିବନି। ଆଦ୍ୟା କହିଛନ୍ତି, ମୁଁ ସବୁକିଛି ହରେଇ ପାରିବି ଅଂଶ, ମୋ ପିଲାମାନଙ୍କୁ ନୁହେଁ। କହିକି କବାଟ ବନ୍ଦ କରିକି ପଳେଇଛନ୍ତି। ଏପଟେ ଅଂଶ ରାଗିକି ହାତକୁ ପିଟି ଦେଇଛନ୍ତି କାନ୍ଥରେ। ତ ଯେମିତି ଆଦ୍ୟା ଯିବାକୁ ଲାଗିଛି, ଏମିତି ମଲ୍ଲିକା କହିଛନ୍ତି, ଫାଇନାଲି ତୁ ଏ ଘରୁ ତାହେଲେ ଯାଉଛୁ। ତ ମଲ୍ଲିକା ଆସିକି ଆଦ୍ୟାଙ୍କୁ କହିଛନ୍ତି, ବହୁତ ଭଲ ନିଷ୍ପତ୍ତି ନେଇଛୁ ଆଦ୍ୟା, ଡେରିରେ ହଉ ପଛେ। ମୁଁ ତ ନିଜେ ଚାହୁଁଥିଲି, ହେଲେ ମୁଁ ନିଜେ ବୁଝିପାରିଲିନି କି ମୋ କାମ ଏତେ ଆସାନ ହେଇଯିବ। ଆଉ ତୁ ଏ ଘର ଛାଡ଼ିକି ଯିବା ନିଷ୍ପତ୍ତିଟା ବହୁତ ଭଲ କରିଛୁ। ଏବେ ମୋ ଭିତରେ ଆଉ ମୋର ଅଂଶ ଭିତରେ ଆଉ କେହି ବି ଆସିପାରିବେନି। ତୁ ଗୋଟେ କଥା ଭୁଲି ଯାଉଥିଲୁ ଆଦ୍ୟା, ମୁଁ ତୋତେ ଏଇଟା ଦେଖେଇ ଦେବାକୁ ଚାହୁଁଥିଲି, କାରଣ ଅଂଶଙ୍କ ମନରେ ତୋ ପ୍ରତି କୌଣସି ଆକର୍ଷଣ ନାହିଁ। ତେଣୁ ତୁ ଆଉ ତୋ ସେ ଶୈତାନ ପିଲାମାନେ ଏ ଘର ଛାଡ଼ି ଚାଲିଯିବା ନିହାତି ଦରକାର। ଯାହା ହଉ, ଫାଇନାଲି ସେ କାମ ହେଇଗଲା। ଆଉ ଆଦ୍ୟା, ତୋତେ ଯଦି ପ୍ୟାକିଂରେ କିଛି ହେଲ୍ପ ଦରକାର, ତାହେଲେ ମୋତେ ନିଶ୍ଚିନ୍ତ ଡାକିବୁ, କାରଣ ମୁଁ ଏ ପୁଣ୍ୟ କାମ କରିବାକୁ କେବେ ବି ପଛେଇବିନି। ଆଦ୍ୟା ରାଗିକି ଯେମିତି ପଳେଇଛନ୍ତି, ମଲ୍ଲିକା କହିଛନ୍ତି, ଆଦ୍ୟା, ତୋ ଖେଳ ଏଥର ଶେଷ। ତ ଆଦ୍ୟା କାନ୍ଦି କାନ୍ଦିକି ବ୍ୟାଗ୍ ପ୍ୟାକ୍ କରିଛନ୍ତି ଆଉ କହିଛନ୍ତି, ମୁଁ ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ରହିବିନି, ଏ ରାତି ସୁଦ୍ଧା ମୋ ପିଲାମାନଙ୍କୁ ନେଇକି ଏ ଘରୁ ଛାଡ଼ି ଚାଲିଯିବି। ଏହାପରେ ଝିଲମିଲ କହିଛନ୍ତି, ଅପା, ତମେ ଏ କ'ଣ କହୁଛ? ନା ଝିଲମିଲ, ମୁଁ ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ରହିବିନି, ଏ ଘରୁ ମୁଁ ସବୁଦିନ ପାଇଁ ଚାଲିଯିବି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।